ଜଗତସିଂହପୁର ଥାନା ଅନ୍ତର୍ଗତ ଚାନ୍ଦଗଡ଼ ବିସି ପିତ୍ତଳ ଗ୍ରାମରେ ଥିବା ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁସାରେ ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ସମୁଦାୟ 25 ଜଣ ଯୁବକ ଥିଲେ। ଶନିବାର ଦିନ ଏହି କେନ୍ଦ୍ରର ମାଲିକ ସମସ୍ତ ଯୁବକଙ୍କୁ ଚେଙ୍କ ଦେବା ସହ ନିର୍ଘାତ ପ୍ରହାର କରିଥିଲେ। ରବିବାର ଦିନ ମଧ୍ୟ ଜୋରରେ ମାଡ଼ ମାରିବା ଫଳରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିଲେ। ତେବେ ମୃତ୍ୟୁ ଯୁବକ ଜଣକ ଜଗତସିଂହପୁର ପୌରାଞ୍ଚଳର ଗନ୍ତ ଗ୍ରାମର ଏସ୍କେ ଜବାର ବୋଲି ପରିଚୟ ମିଳିଥିବା ବେଳେ ଆହତ ଦୁଇ ଜଣ ହେଲେ ଜୟଶୋଳ ପଞ୍ଚାୟତର ରଣହତା ଗ୍ରାମର ସୁକାନ୍ତ ବାରିକ ଓ ଦେଉଳି ଗ୍ରାମେଶ୍ୱର ଗ୍ରାମର ସତ୍ୟନାରାୟଣ ବାରିକ ବୋଲି ଜଣାପଡ଼ିଛି। ତେବେ ଆହତ ଯୁବକମାନଙ୍କ କହିବା କଥା ହେଲା, ଏହି କେନ୍ଦ୍ରରେ ଆମମାନଙ୍କୁ ଏକ ସେଟ୍ ଘୋଷିବାକୁ ଦିଆଯାଇଥାଏ। ଆମେ ଯଦି ତାକୁ ନ ଘୋଷିବୁ ତେବେ ଆମ ଉପରେ ଅକଥନୀୟ ଅତ୍ୟାଚାର ହୋଇଥାଏ ବୋଲି କହିଛନ୍ତି ଅନ୍ତେବାସୀ। ଗତକାଲିଠାରୁ ଆମମାନଙ୍କୁ କାଉନସିଲର ରାଜା ମହାନ୍ତି ମାଡ଼ ମାରିଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଜବାର ମୃତ୍ୟୁକୁ ନେଇ ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ଉତ୍ତେଜନା ଦେଖାଦେଇଥିଲା। ପରେ ଉତ୍ତ୍ୟକ୍ତ ଲୋକେ ନିଶା ନିବାରଣ କେନ୍ଦ୍ରରୁ ଫେରି ସ୍ଥାନୀୟ କୋର୍ଟ ଛକଠାରେ ରାସ୍ତାରୋକ କରିଥିଲେ, ଯେଉଁଥିପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ତମ ନାଁ କ'ଣ?
ସତ୍ୟନାରାୟଣ ବାରିକ।
ଘର?
ଦେଉଳି ଗ୍ରାମେଶ୍ୱର।
ଆଚ୍ଛା, କ'ଣ ସେମିତି କାହିଁ ମାଡ଼ ହେଲା ସେଠି ତମକୁ?
ସାର୍, ଆମକୁ ଏ ଷ୍ଟେପ୍ କାଗଜ ଦିଅନ୍ତି ଘୋଷିବାକୁ। ମୋତେ ଦେଲେ ଘୋଷିବାକୁ, ମୁଁ ତାଙ୍କୁ ଗୋଟେ ଦିନ ଘୋଷିକି ଦେଇଦେଲି। ଆଉ ଦୁଇଟା ଘୋଷିବାର ଥିଲା ବୋଲି ମୋତେ, ମୁଁ ତାଙ୍କୁ ସେଇଆ କହିଲି, ମୁଁ କହିଲି ମୋର ଆଉ ଦୁଇଟା ହେଇନି, 10ଟା ହେଇଛି 12ଟାରୁ। ମୋତେ କହିଲେ ଦୁଇଟା ଆଣିକି ମୋତେ 5 ମିନିଟ୍ ଭିତରେ ଦେ। ମୁଁ କହିଲି ସେ ଟିକେ ଲଙ୍ଗ୍ ଟାଇପ୍ ଭଳିଆ ଅଛି, ଦୁଇଟା ଦେଇପାରିବିନି। ସେଥିପାଇଁ ମୋତେ ଟାଙ୍ଗିକି ମାରିଲେ। ମୁଁ ଏମିତି ତାଙ୍କୁ ଚିଲେଇ, ମୋତେ କଷ୍ଟ ହେଲା ଯେତେବେଳେ ମୋତେ ଗ୍ୟାସ୍ ଟାଙ୍କି ଓହଳେଇ ଦେଲେ। ମୋତେ ଯେତେବେଳେ କଷ୍ଟ ହେଲା ମୁଁ ତାଙ୍କୁ ଚିଲେଇଲି ଯେମିତି, ମୋତେ ସେଇଠୁ ଆସିକି ଓହ୍ଲେଇକି ଟର୍ଚର୍ କଲେ, ମୋତେ ମରାମରି କରି ମୋତେ କହିଲେ ତୋତେ କୋମା କରିଦେବୁ, ଇଞ୍ଜେକ୍ସନ୍ ଦେଇଦେବୁ।
କିଏ ମାରିଲା ତମକୁ?
ଆମ କାଉନସିଲର ରାଜା ମହାନ୍ତି, ରାଜକିଶୋର ମହାନ୍ତି, ଆଉ ଚିକୁ ବୋଲି ଗୋଟେ ପିଲା ଅଛି, ଆଫ୍ଟର କେୟାରରେ ଅଛି। ସେ ସେଠି ଆଡ଼ମିସନ୍ ହେଇଥିଲା, ତାର 3 ମାସ କୋର୍ସ କମ୍ପ୍ଲିଟ୍ ହେଲା ପରେ ସେ ସେଠି ଆଫ୍ଟର କେୟାରରେ ଅଛି। ସେ
ଜୋରରେ ମାରିଲେ। ଆଉ ଗୋଟେ
ପାଇପ୍ରେ। ଆଉ ଯିଏ ମରିଯାଇଛି ଜବାର ବୋଲି ଗୋଟେ ପିଲାଟେ, ସେ ଜମା ସ୍କୁଲ ଯାଏନି, ତାର ଷ୍ଟେପ୍ କାଗଜ ହୁଏନି, ତାକୁ ଆମେ ପଢ଼େଇ ଦେଉ। ସେଇଠୁ ତାକୁ ଏମିତି ମାରନ୍ତି। ଏଇ 3 ଦିନ ହେଲାଣି ତାକୁ ପୁରା ରାତି ସାରା ଟର୍ଚର୍ କରିବେ, ରାତି 11ଟାରୁ ପୁରା ଭୋର 6ଟା ଯାଏଁ। ତାପରେ କାଲି ରାତିରେ ତାକୁ ଏମିତି ଟର୍ଚର୍ କଲେ ଯେ ବାଡ଼େଇ ବାଡ଼େଇ ତାକୁ ମାରିଦେଲେ। ସକାଳକୁ ଆମେ ଦେଖିଲୁ କି ସେ ମରିଯାଇଛି। ତାକୁ ଆମର ଗୋଟେ ପିଲାଟେ ଥିଲା, ସେ ଆସିକି କହିଲା କି ଭାଇ ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ। ସେଇଠୁ ଆମେ ଯାଇ ଦୌଡ଼ା ଦୌଡ଼ି ଦେଖିଲା ବେଳକୁ ସେ ମରିଯାଇଛି। ତାପରେ କହିଲେ ହଉ ଠିକ୍ ଅଛି। ତାପରେ ତାକୁ କହିଲେ ଆମେ ତାକୁ ନେଇକି ଛାତ ଉପରେ ଲୁଚେଇ ଦେଲେ।
ଟୋଟାଲ କେତେ ଜଣ ରହୁଥିଲ ସେଠି?
ଆମେ ସେଠି ରହୁଥିଲୁ ସାର୍ 25 ଜଣ। 25 ଜଣରୁ 3 ଜଣ ଡିସଚାର୍ଜ ହେଇଯାଇଥିଲେ, ଆଉ ରହୁଥିଲୁ 22 ଜଣ। 22 ଜଣରୁ ଜଣେ ମରିଗଲା, ଜବାର ବୋଲି ଗୋଟେ ପିଲାଟେ, ମୁସଲିମ ପିଲାଟେ, ଆଉ ଆମେ ରହିଲୁ 21 ଜଣ।
ତମ ନାଁ କ'ଣ?
ଚନ୍ଦନ ମଲ୍ଲିକ।
ହଁ, ଏଠି କେତେ ଦିନ ଆଣିଥିଲ?
ମାସେ 30 ଦିନ।
କୋଉଠି ତମ ଘର?
ଗୋପାଳ ଜଗତସିଂହପୁର।
ଆଚ୍ଛା, କେମିତି କ'ଣ ସେ ଯେଉଁ ଲୋକ ଥିଲା, କ'ଣ ତା ନାଁ, ସେ କ'ଣ କରେ?
ରାଜା ମହାନ୍ତି ତା ନାଁ। ସିଏ ପିଲାଙ୍କୁ ଷ୍ଟେପ୍ ଘଷିବାକୁ ଦିଅନ୍ତି। ଷ୍ଟେପ୍ ନ ଘଷିଲେ ମାଡ଼ ମାରନ୍ତି, ଜବର ମାଡ଼, ନିଶା ଫିସା ଖାଇକି ମାରନ୍ତି।
ତମେ କେତେଥର ମାଡ଼ ଖାଇଛ?
ମୁଁ 3 ଥର ଖାଇଛି।
କାଲି ଏ ଘଟଣା କ'ଣ ହେଲା, ଏ ପିଲା ଯିଏ ମରିଛି?
କାଲି ଏ ଘଟଣା ସାର୍ କ'ଣ ହେଲା, ଇଏ ପିଲା କାଲି ଦିନ 6ଟା, ଯେଉଁ ସନ୍ଧ୍ୟା 6ଟା ବେଳଠୁ ତାକୁ କହିଲେ ଷ୍ଟେପ୍ ଘଷିବାକୁ। ସେ ଷ୍ଟେପ୍ ତାର ଆଉ ମନ ରୁହେନି, ପାଠଶାଠ ପଢ଼ିନି। ଷ୍ଟେପ୍ ଘଷିବାକୁ କହିଛନ୍ତି, ଯେଉଁ ଷ୍ଟେପ୍ ନ ଦେଇପାରିଛି ତାକୁ ସେଇଠୁ ତଳକୁ ଡାକିଛନ୍ତି। ତଳକୁ ଡାକିକି ମରାମରି କରିକି ତାକୁ ଦିନ 6ଟା, ଯେଉଁ ସନ୍ଧ୍ୟା 6ଟା ବେଳୁ ସକାଳ 6ଟା ଯାଏଁ ମାରିଛନ୍ତି।
ଏମିତି 3 ଦିନ ହେଲା କରୁଥିଲେ।
ଛାଡ଼ିବା ପାଇଁ ସେ କହିଲେ ଆମେ ନିଶା ପାଇଁ କୋର୍ସ 3 ମାସ ରଖୁଛୁ, 33,000 ଟଙ୍କା ନେଉଛୁ। ଆମେ କହିଲୁ ଆମ ପାଖରେ ଏତେ ପଇସା ନାହିଁ, ଆମେ ଆଉ ଟିକେ କମ୍ କରନା। ଠିକ୍ ଅଛି, ଆମେ କମ୍ କରିବୁ, 30,000 ଦିଅ, ମାସକୁ 10,000 ଲେଖା। ଫାଷ୍ଟ ଆମେ 10,000 ଟଙ୍କା ଦେଇଦେଇଛୁ। ତାପରେ ସେ କହିଲେ ଆଉ ଗୋଟେ ମାସରେ ଆମେ ଦେଲୁ। ତ ପଇସା ପତ୍ର ନାହିଁ, ଦୋକାନ ଭଡ଼ା ସବୁ ତ ବନ୍ଦ ହେଲା, କେଉଁଠୁ ଆଣିବୁ? ଆମେ ସବୁ ତ ଚାକିରି ପଳେଇଥିଲୁ, ମୁଁ ବି ପଳେଇଥିଲି ଚାକିରି। ଆଜି ଆଇଲି, ଆମ ବାପା ସକାଳେ ଆସିକି ସେ କହିଲେ ତମ ପୁଅ ଭଲ ଅଛି, ଆଉ ଗୋଟେ ମାସ କୋର୍ସ ହେବ। ତାପରେ ଏମାନେ ପଇସା ସକାଳେ ଆମ ବାପା ବୋଉ ଦେଇକି ଯାଇଛନ୍ତି 10,000 ଟଙ୍କା। ତାପରେ ଶୁଣିଲା ବେଳେ ଆମ ଭାଇକି ମାରିଦେଇଛି ଇଏ, ମାରିକି ସମସ୍ତେ ଫେରାର ହେଇଯାଇଛନ୍ତି। ଆଉ ରାତି ସାରା 8ଟା ପିଲାକୁ ବି ମାରିଛି କୁଆଡ଼େ, ମାରିକି ସବୁ ଫେରାର ହେଇଯାଇଛନ୍ତି। ମୋ ଭାଇ ଛାତ ଉପରେ ପଡ଼ିଛି, ହାଣିଦେଇଛି ତାକୁ ପୁରା। ଆମେ ନିଆଯାଇଛୁ ତାକୁ ଆଣିକି ଆମ 24 ଆୱାର ନ ଆଣିକି ଦେବେ ତାକୁ ସେମିତି ଆମେ ହାଣିବୁ। ନ ଆଣିବେ ଟୋଟାଲ ତା ଘରୁ ଯାଇ ଘରୁ ଉଠେଇ ତା ମା ବାପାକୁ ଆଣିକି ଭଳିଆ ସେମିତି ହାଣିବୁ। ନ ହାଣିବୁ ସେ ମଣିକି ଆମକୁ କହିବେ ଆଉ ଇଏ କ'ଣ ସବୁ ଚାଲିଛି, ସବୁ ଧନ୍ଦା ଚାଲିଛି ନା, ଆଉ ପଇସା ଖାଇବା ପାଇଁ ଏମିତି ଚାଲିଛି ସବୁ, କିଛି ନାହିଁ। ଆମ ଏମିତି କରିବା ମୋ ଭାଇ ସାନ ଭାଇଟାକୁ ଆମେ ଆଜି ସାନ ଭାଇଟାକୁ ବାହାର କରିବୁ। ଇଏ କହିଲା ଆଉ ବାହାରିବ ନା, ଆହୁରି ମାସ କୋର୍ସ ହବ। ସାର୍ ଏମିତିଆ କରୁଛନ୍ତି ଏମାନେ ସବୁ।